ଏକ୍ଜାମ୍ପଲ ନେଇଯିବା। ମନେ କରନ୍ତୁ ଇଏ ଜଣେ ସରକାରୀ କର୍ମଚାରୀ, 30 ବର୍ଷ ରେଗୁଲାର ଚାକିରି କଲେ, 2024ରେ ରିଟାୟାର କଲେ। ଧରିନିଅନ୍ତୁ ତାଙ୍କର ବେସିକ୍ 50,000 ଟଙ୍କା, ତାଙ୍କର ଲାଷ୍ଟ ବେସିକ୍ ପ୍ଲସ୍ ଡିଏ ହେଉଛି 75,000 ଟଙ୍କା। ତାହେଲେ ସେ ଗ୍ରାଚୁଇଟି କେତେ ମାସର ପାଇବେ ନା ତାଙ୍କର 30 ବର୍ଷ ଚାକିରି ଯେହେତୁ ସେ 15 ମାସର ଗ୍ରାଚୁଇଟି ପାଇବେ। 15 ମାସର ଗ୍ରାଚୁଇଟି ତାଙ୍କୁ କେତେ ମିଳିବ? 11,25,000 ଟଙ୍କା। ଲିଭ୍ ସାଲାରୀ ଏକ୍ଜାମ୍ପଲ ନେବା। ମନେ କରନ୍ତୁ ଇଏ ଜଣେ ସରକାରୀ କର୍ମଚାରୀ, 30 ବର୍ଷ ରେଗୁଲାର ଚାକିରି କଲେ। ସେ ଚାକିରି କାଳ ମଧ୍ୟରେ 60 ଦିନ କମ୍ୟୁଟର ଲିଭ୍ ବା ମେଡିକାଲ ଲିଭ୍ ନେଇଛନ୍ତି। ତେବେ କର୍ମଚାରୀ ଇଏ 240 ଦିନର ଲିଭ୍ ସାଲାରୀ ପାଇବେ। ମନେ କରନ୍ତୁ ଇଏର ଲାଷ୍ଟ ମନ୍ଥ ବେସିକ୍ ହେଉଛି 50,000, ତାହେଲେ 240 ଦିନର ଲିଭ୍ ସାଲାରୀ ହେବ 4 ଲକ୍ଷ 80 ଟଙ୍କା। ଗୋଟେ ଏକ୍ଜାମ୍ପଲ ନେଇଯିବା। ମନେ କରନ୍ତୁ ଇଏ ଜଣେ ଏନପିଏସ୍ ସରକାରୀ କର୍ମଚାରୀ, 25 ବର୍ଷ ରେଗୁଲାର ଚାକିରି କଲେ। 2024ରେ ମନେ କରନ୍ତୁ ସେ ରିଟାୟାର୍ଡ ହେଲେ। ତାଙ୍କର ଲାଷ୍ଟ ବେସିକ୍ 50,000 ଆମେ ଧରିନେବା। ତାହେଲେ ତାଙ୍କର ବେସିକ୍ ପ୍ଲସ୍ ଡିଏ ହେଇଯାଉଛି କେତେ? 75,000। ଉଭୟ ମ୍ୟାଚିଂ ଗ୍ରାଣ୍ଟକୁ ନେଇକି ତାଙ୍କର ଲାଷ୍ଟ ମାସର ଏନପିଏସ୍ ଡିପୋଜିଟ୍ ହେବ 18,000। ଆମେ ଟୋଟାଲ 25 ବର୍ଷର ଆଭରେଜ ଗୋଟେ ନେଇଯିବା 15,000 ଟଙ୍କା। 25 ବର୍ଷର ଟୋଟାଲ ଏନପିଏସ୍ ଡିପୋଜିଟ୍ ହେବ 45 ଲକ୍ଷ ଟଙ୍କା। ରିଟାୟାରମେଣ୍ଟ ବେଳେ ସେ ରିଟର୍ନ ପାଇବେ 60%। ତେଣୁ 45 ଲକ୍ଷ ଟଙ୍କାର 60%, 27 ଲକ୍ଷ ଟଙ୍କା ସେ ରିଟର୍ନ ପାଇବେ। ଗ୍ରାଚୁଇଟି ପାଇବେ କ'ଣ? ତାଙ୍କର ଲାଷ୍ଟ ବେସିକ୍ ହେଉଛି 50,000। ସେଥିରେ ସେ କେତେ ଦିନର ଗ୍ରାଚୁଇଟି ପାଇବେ ନା ଯେହେତୁ 25 ବର୍ଷ ଚାକିରି ହେଉଛି, ତାହେଲେ 12 ମାସ 15 ଦିନ ସେ ଗ୍ରାଚୁଇଟି ପାଇବେ। ସେ ଟଙ୍କା ହେଇଯାଉଛି ତାଙ୍କର 6,25,000। ଲିଭ୍ ସାଲାରୀ ସେ କ'ଣ ପାଇବେ? ଲାଷ୍ଟ ବେସିକ୍ର ସେ କେତେ ଦିନ ପାଇବେ ନା 300 ଦିନର। ଯଦି ସେ କୌଣସି କମ୍ୟୁଟର ଲିଭ୍ ବା ମେଡିକାଲ ଲିଭ୍ ନେଇନଥାନ୍ତି, ତାହେଲେ ସେ 5 ଲକ୍ଷ 100 ଟଙ୍କା ପାଇଯିବ। ତ ଟୋଟାଲ ଉପରେ ରିଟାୟାରମେଣ୍ଟ ବେଳେ ସେ 38,25,100 ଟଙ୍କା ପାଇବେ। ମନେ କରନ୍ତୁ ଇଏ ଜଣେ ସରକାରୀ କର୍ମଚାରୀ, 25 ବର୍ଷ ରେଗୁଲାର ଚାକିରି କଲେ। ମନେ କରନ୍ତୁ ତାଙ୍କର ଲାଷ୍ଟ 12 ମନ୍ଥର ଆଭରେଜ ବେସିକ୍ ଆସିଲା 40,000। ତାହେଲେ ସେ ଲମସମ୍ ଆକାରରେ କେତେ ପାଇବେ ନା 40,000ର 10% into two into total year of regular service। ତ ତାଙ୍କର ହେଇଯିବ କେତେ ନା 2 ଲକ୍ଷ ଟଙ୍କା। ଗ୍ରାଚୁଇଟିରେ ସେ କ'ଣ ପାଇବେ ନା 25 ବର୍ଷ ଚାକିରି ମାନେ 12 ମାସ 15 ଦିନ ସେ ଗ୍ରାଚୁଇଟି ପାଇବେ। ଗ୍ରାଚୁଇଟି ଟଙ୍କା ହେଇଯିବ ତାଙ୍କର 5 ଲକ୍ଷ। ଲିଭ୍ ସାଲାରୀ ଯଦି ପୁରା 300 ଦିନ ତାଙ୍କର କାଲକୁଲେସନକୁ ଆସେ, ତାହେଲେ 3,99,000। ଟୋଟାଲ ଉପରେ 10,99,000 ସେ ପାଇବେ।